ଆଜି ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦିନ 11:30ରେ ସମ୍ବୋଧନ। ଅପରାହ୍ନରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଭାରତରେ 2024ରେ ସଡ଼କ ଦୁର୍ଘଟଣା ନେଇଛି 1,77,000 ଜୀବନ। ପ୍ରତି ଘଣ୍ଟାରେ 20 ଜଣଙ୍କ ମୃତ୍ୟୁ। ରୋଡ ଆକ୍ସିଡେଣ୍ଟସ୍ ଇନ୍ ଇଣ୍ଡିଆ 2024 ରିପୋର୍ଟରେ ତଥ୍ୟ। ଦୁର୍ଘଟଣା ସଂଖ୍ୟାରେ 1.48% ବୃଦ୍ଧି। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ବିଶେଷଜ୍ଞଙ୍କ ମତ, ଆରମ୍ଭରେ ରହି ନପାରେ ସେମିତି ପ୍ରଭାବ। ଏବେ ଗରମରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଲା ଏଲିନୋ, ପଡ଼ିଲାଣି ପ୍ରଭାବ। ମହାକାଳପଡ଼ା ବ୍ଲକ ତିକିରି ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣା। ଚାମେଲିଙ୍କ ସମର୍ଥନରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିବେ ସରପଞ୍ଚ। ଆଜିଠୁ ମହିଳା ଟି20 ବିଶ୍ୱକପ୍। ବର୍ମିଂହାମରେ ଆୟୋଜକ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ଜୁଲାଇ 5 ପର୍ଯ୍ୟନ୍ତ ଖେଳାଯିବ 33 ମ୍ୟାଚ୍। ଭାଗ ନେଉଛନ୍ତି 12 ଦଳ। ଗ୍ରୁପ୍ ଏରେ ଭାରତ।